ଉତ୍କଳ ଦିବସରେ ଚାଷୀଙ୍କୁ ଭେଟି ନୂଆ ଆର୍ଥିକ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ସହାୟତା ରାଶି। 34 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 693 କୋଟି 94 ଲକ୍ଷ ଟଙ୍କା। ଦୈନିକ ଟିକାକରଣ ଧାର୍ଯ୍ୟ ଲକ୍ଷ୍ୟ 2 ଲକ୍ଷକୁ ଛୁଇଁଲା ଓଡ଼ିଶା। ଏପ୍ରିଲ 1ରେ 2,03,162 ଜଣଙ୍କୁ ଟିକା। 45ରୁ 59 ବର୍ଷ ବୟସ ବର୍ଗରେ ପ୍ରଥମ ଡୋଜ୍ ନେଲେ 1,21,000। ପୁରୀ ମାଉସୀମା ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍ ଘଟଣାରେ ଖୋଳତାଡ଼। ଶ୍ରୀକ୍ଷେତ୍ରର ସବୁ ପୂଜାସ୍ଥଳୀର ସୁରକ୍ଷା ସୁନିଶ୍ଚିତ ପାଇଁ ବିସ୍ତୃତ ଓ ପ୍ରଭାବୀ ରଣନୀତି ନେଇ ମତ ରଖିଲେ ଗଜପତି ମହାରାଜ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ସୁରକ୍ଷା ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ତାତି କରୁଛି କଲବଲ, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। କାଲିଠୁ ରାଜ୍ୟରେ ସାମାନ୍ୟ କମିବ। ଆଇଏମ୍ଡିର ପୂର୍ବାନୁମାନ, ଆଗାମୀ 3 ମାସ ଓଡ଼ିଶାରେ ସ୍ୱାଭାବିକଠୁ 0.3ରୁ 0.5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ତାପମାତ୍ରା। ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 72,000 ପାର, 459 ଜଣଙ୍କ ମୃତ୍ୟୁ। ରାଜ୍ୟରେ 400 ମୁହାଁ ଦୈନିକ ସଂକ୍ରମଣ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ସମେତ ଖୋର୍ଦ୍ଧା, କଟକ ବଢ଼ାଉଛି ଚିନ୍ତା। ଏବଂ ତାମିଲନାଡୁ ନିର୍ବାଚନ ବେଳେ ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ। ଫିଲ୍ମ ଜଗତର ସବୁଠୁ ବଡ଼ ସମ୍ମାନ ମିଳିବା ନେଇ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। 5 ଦଶନ୍ଧି ଧରି ଅଭିନୟ ଜାରି ରଖିଛନ୍ତି ରଜନୀକାନ୍ତ।